ବହୁଚର୍ଚ୍ଚିତ ମୁମ୍ବାଇ ଡ୍ରଗ୍ସ ମାମଲା, ଶାହରୁଖ ଖାନଙ୍କ ପୁଅ ଆର୍ୟନଙ୍କ ଜାମିନ ପାଇଁ ଶୁଣାଣି ଜାରି ରହିଛି। ମୁମ୍ବାଇର ସ୍ୱତନ୍ତ୍ର କୋର୍ଟରେ ଆର୍ୟନ ମାମଲାର ଶୁଣାଣି ଚାଲିଛି। କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲାରେ ଗିରଫ ଆର୍ୟନଙ୍କ ବିରୋଧରେ କଡ଼ା ଯୁକ୍ତି ଦର୍ଶାଇଥିଲା ଏନ୍ସିବି। ଅନ୍ତର୍ଜାତୀୟ ଡ୍ରଗ୍ସ ରାକେଟ୍ ସହିତ ଆର୍ୟନଙ୍କର ସମ୍ପର୍କ ଥିଲା ଏବଂ ଅନ୍ୟ ଅଭିଯୁକ୍ତଙ୍କ ପରି ଆର୍ୟନ ମଧ୍ୟ ଷଡ଼ଯନ୍ତ୍ରରେ ଲିପ୍ତ ଥିଲେ। ସେ ବନ୍ଧୁ ଅରବାଜ ମର୍ଚାଣ୍ଟଙ୍କଠାରୁ ନିଶାଦ୍ରବ୍ୟ ସଂଗ୍ରହ କରିଥିଲେ ବୋଲି ଦର୍ଶାଇଥିଲା ଏନ୍ସିବି। ଏନ୍ସିବି ବିରୋଧରେ କରାଯାଉଥିବା ଅଭିଯୋଗ ଭିତ୍ତିହୀନ ବୋଲି ଏନ୍ସିବି ମଧ୍ୟ ଦର୍ଶାଇଥିଲା। ଆଜିର ଶୁଣାଣି ବେଳେ ବରିଷ୍ଠ ଆଇନଜୀବୀ ସତୀଶ ମାନସିନ୍ଦେ ଆର୍ୟନଙ୍କ ସପକ୍ଷରେ ଯୁକ୍ତି ଦର୍ଶାଇଥିଲେ। ଆର୍ୟନଙ୍କଠାରୁ କୌଣସି ଡ୍ରଗ୍ସ ଜବତ ହୋଇନାହିଁ ବୋଲି ଯୁକ୍ତି ଦର୍ଶାଇଥିଲେ ଓକିଲ। ଏନ୍ସିବି ପକ୍ଷରୁ ଉପସ୍ଥିତ ଥିଲେ ଅତିରିକ୍ତ ସଲିସିଟର ଜେନେରାଲ ଅନିଲ ସିଂ ଏବଂ ସ୍ପେଶାଲ ପବ୍ଲିକ ପ୍ରସିକ୍ୟୁଟର ଅଦ୍ୱୈତ ସେଥନା। ସେପଟେ ଫିଲ୍ମ ନିର୍ମାତା ଇମ୍ତିଆଜ ଖତ୍ରୀଙ୍କୁ ପୁଣି ସମନ ଜାରି କରିଛି ଏନ୍ସିବି। ତାଙ୍କ ଫୋନ୍ ମଧ୍ୟ ଜବତ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଏ ମାମଲାରେ 20 ଜଣଙ୍କୁ ଏନ୍ସିବି ଗିରଫ କରିଥିଲେ ବି ଆହୁରି କିଛି ବ୍ୟକ୍ତି ଗିରଫ ହେବାର ଆଶଙ୍କା ରହିଛି। ଗତ ଅକ୍ଟୋବର 8 ତାରିଖରେ ଆର୍ୟନଙ୍କ ଜାମିନ ଆବେଦନକୁ ଅଗ୍ରାହ୍ୟ କରିଥିଲେ କୋର୍ଟ। ଗତ 11 ତାରିଖରେ ମଧ୍ୟ ଏନ୍ଡିପିଏସ୍ କୋର୍ଟ ଏ ମାମଲାର ଶୁଣାଣି କରିଥିଲେ ଏବଂ 13 ତାରିଖରେ ଶୁଣାଣି ପାଇଁ ତାରିଖ ଧାର୍ଯ୍ୟ କରିଥିଲେ, ଯାହା ଆଜି ଜାରି ରହିଛି।